କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ନିମ୍ବର ଗୋଟେ ସାବୁନ। ନିମ୍ବରେ ରହିଛି ନିମ୍ବୋଲାଇଡ୍, ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଫଙ୍ଗଲ ଗୁଣ ରହିଛି, ଯୋଉ ଆଣ୍ଟିସେପ୍ଟିକ ଗୁଣ ରହିଛି। ସେଇଟା କ'ଣ କରିବ? ଆପଣଙ୍କର ସ୍କିନ୍ର ଯେତେ ବି ପ୍ରୋବ୍ଲେମ୍ ଅଛି, ଯୋଉ ଚର୍ମ ଜାତୀୟ ମାନେ ଯେତିକି ପ୍ରୋବ୍ଲେମ୍ ଅଛି, ଚର୍ମ କୁଣ୍ଡେଇ ହବା, ରାସେସ୍ ହେଇଯିବା, ଲାଲ ପଡ଼ିଯିବା, ଆକ୍ନେ, ପିମ୍ପଲ, ସବୁ ସମସ୍ୟାକୁ ଦୂର କରିକି କ୍ଲିନ୍ କ୍ଲିଅର ଫେସ୍ କରିକି ଆପଣଙ୍କୁ ଦବ। ଏଇଟା ଏଇ ଯୋଉ ସାବୁନ ଆମେ ବନେଇବା, ଆକୁ ଆପଣ ଫେସ୍ରେ ଲଗେଇ ପାରିବେ, ଫୁଲ୍ ବଡିରେ ଲଗେଇ ପାରିବେ, ପୁରା ଦେହ ସହିତ ମୁହଁ ଆପଣ ଯୋଉଠି ଚାହିଁବେ ଲଗେଇ ପାରିବେ, ହାତ ଗୋଡ଼ ସବୁଆଡ଼େ। ଠିକ ଅଛି, ତ ଚାଲନ୍ତୁ ଡେରି କରିକି ଦେଖିନେବା ଏ ରେସିପିକୁ। ଏଇଠି ମୁଁ ନେଇଛି ଦେଖନ୍ତୁ ନିମ୍ବର ପାଉଡର। ଦେଖନ୍ତୁ, ଯଦି ଆପଣ କଞ୍ଚା ନିମ୍ବ ପତ୍ରକୁ ଛେଚିକି ବ୍ୟବହାର କରିବେ, ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସେଟା ଏସେନ୍ସିଆଲ ଅଏଲ ଯଦି ଆପଣ ନ ପକେଇବେ ନା, ସେଇଟା ଖରାପ ହେଇଯିବାର ସମ୍ଭାବନା ବି ବଢିଯାଏ। ବହୁତ ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିହେବନି। ସେଥିପାଇଁ ମୁଁ ନେଇଛି ଏଠି ନିମ୍ବର ପାଉଡର। ନିମ୍ବ ଯୋଉ ପତ୍ରକୁ ତାକୁ ଗୁଣ୍ଡ କରିକି ଭଲ ଭାବରେ ଚଲେଇକି ତାକୁ ଏଠି ବ୍ୟବହାର କରିବା। ତ ନିମ୍ବ ପାଉଡର ମୁଁ ଏଠି ନେଇଛି ଗୋଟେ ଚାମଚ ମାପର, ଆଲୋଭେରା ଜେଲ୍ ନେଇଛି ଅଧା ଚାମଚ ମାପର।